ହଁ, 3000 ଟଙ୍କା ଭତ୍ତା ଯଦି ବଢ଼ାନ୍ତେ, ମନ ଟିକେ ଖୁସି ହୁଅନ୍ତା, ଆମେ ଚଳନ୍ତୁ, ଚଳି ଯାଆନ୍ତୁ। ଅବଶ୍ୟ କେମିତି ଚଳିପାରୁନୁ ନା, ରେଟ୍ ରାଟ୍ ନେଇକିରି ଆମେ ଚଳିପାରୁନୁ। ଚାଷୀମାନେ ସବୁ ରେଟ୍ ବଢ଼ଉଛନ୍ତି, ତେଣୁକରି ଆମେ ଚଳିପାରୁନାହୁଁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆପଣ କେମିତି ଅଛନ୍ତି?
ହଁ ଆଜ୍ଞା, ଏମିତି ଭଲ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ନା।
ଅପୂର୍ବ ନାୟକ।
ଆପଣଙ୍କ ନାଁ ଅପୂର୍ବ ନାୟକ। ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା ଆପଣ ଭତ୍ତା ପାଉଛନ୍ତି?
1000 ଟଙ୍କା ଆଉ।
1000 ଟଙ୍କା ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ବର୍ଷ ଆପଣ ପାଇଲେଣି?
ଏଇ ବର୍ଷ ଦେଢ଼ ବର୍ଷ ହେଲା ପାଉଛି ଆଉ।
ବୟସ କେତେ ଆପଣଙ୍କୁ?
ଏ 62 ବର୍ଷ।
62 ବୟସ ଆପଣଙ୍କୁ ହେଇଛି, ଆପଣ 1000 ଟଙ୍କା ଭତ୍ତା ବି ପାଉଛନ୍ତି। ଆଚ୍ଛା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି ଜାଣିଛନ୍ତି ତାଙ୍କ ନାଁ?
ହଁ।
ଟିକେ କୁହନ୍ତୁ ନା ତାଙ୍କ ନାଁ।
ମୋହନ ମାଝୀ ଚରଣ।
ମୋହନ ଚରଣ ମାଝୀ। ଆଚ୍ଛା, ଠିକ୍ କହିଲେ ଆପଣ। ଆଚ୍ଛା ଦେଖନ୍ତୁ, ଯେଉଁ ଆମର ସରକାର ଯେଉଁ ଭତ୍ତା ଡିକ୍ଲେୟାର କରିଛନ୍ତି ସବୁ ଓଡ଼ିଶା ସରକାର, ଯେ 60 ବର୍ଷ ଯାହାକୁ ବୟସ ହେଇଥିବ ତାକୁ ଆମେ 1000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କର 80 ବର୍ଷ ପରେ ହେଇଛି ତାଙ୍କୁ କେତେ ମିଳିବ? 3500। ଆପଣଙ୍କୁ ମିଳୁଛି କି 3500?
ନାଇଁ, ମିଳୁନି।
ଆପଣଙ୍କୁ ମିଳୁନି। ତେଣୁ କ'ଣ ଏ ନେଇ କହିବେ ଆପଣ ଯେ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଯେ 60 ବର୍ଷ ଲୋକଙ୍କୁ ଏତିକି ଆଉ 80 ବର୍ଷ ଲୋକଙ୍କୁ ଏତିକି, କ'ଣ ନେଇ ଆପଣ କହିବେ? ଆପଣଙ୍କ ମନ କ'ଣ ପାଉଛି?
ମନ ପାଉନି। ବଜାରରେ ବହୁତ ରେଟ୍ ଆଉ ଆଳୁ କିଲୋ 50, 60। ଆଉ ବାଇଗଣ କିଲୋ 70, ପିଆଜ କିଲୋ 50, ଏମିତି ସବୁ ରେଟ୍ ହେଇଛି।
ବାଇଗଣ?
କିନ୍ତୁ 1000 ଟଙ୍କା ଦେଲେ ପୋଷଉନି, ଆମେ ବି ଚଳିପାରୁନୁ। ଆଉ ଯଦି ସିଏ ସରକାର ଆମର ବଢ଼ାନ୍ତେ 3000 ଟଙ୍କା, ହଁ, 3000 ଟଙ୍କା ଭତ୍ତା ଯଦି ବଢ଼ାନ୍ତେ, ମନ ଟିକେ ଖୁସି ହୁଅନ୍ତା, ଆମେ ଚଳନ୍ତୁ, ଚଳି ଯାଆନ୍ତୁ।
ଏ ଭତ୍ତା ଯଦି ବଢ଼ାନ୍ତେ?
ଅବଶ୍ୟ କେମିତି ଚଳିପାରୁନୁ ନା, ରେଟ୍ ରାଟ୍ ନେଇକିରି ଆମେ ଚଳିପାରୁନୁ। ଚାଷୀମାନେ ସବୁ ରେଟ୍ ବଢ଼ଉଛନ୍ତି, ତେଣୁକରି ଆମେ ଚଳିପାରୁନାହୁଁ। କିନ୍ତୁ ସରକାରକୁ ଆମର ବହୁତ ଅନୁରୋଧ, କିନ୍ତୁ ରେଟ୍ଟା ଟିକେ ବଢ଼ାନ୍ତୁ ଆମର ଭତ୍ତାଟା।
ଆଚ୍ଛା, ଯେଉଁ ପନିପରିବା ସବୁ ଦର ବଢ଼ୁଛି ବୋଲି ଆପଣ କହୁଛନ୍ତି, ଏଥିରେ କ'ଣ ସରକାର ଦାୟୀ?
ହଁ, ନାଇଁ।
ସରକାର ଦାୟୀ ନାହିଁ। ବର୍ତ୍ତମାନ ଆମେ ଚାଷ କରୁନେ, ଆପଣ ଚାଷ କରୁଛନ୍ତି ବାଡ଼ିରେ?
କରୁଛୁ ଆଜ୍ଞା, ହନୁ ଖାଇଯାଉ।
କ'ଣ କ'ଣ ବାଡ଼ିରେ ଚାଷ କରୁଛନ୍ତି ଟିକେ କହିଲେ?
ଏ ବରଗୁଡ଼ି, ଭେଣ୍ଡି ଆଉ ସିମ, ଆଳୁ ଏରା କରୁଛୁ, ଗାଁ ହନୁ ଖାଇଯାଉଛନ୍ତି ଆଉ।
ହନୁଙ୍କ ଉପଦ୍ରବରେ ଆପଣ ଫସଲ ଠିକରେ ପାଇପାରୁନାହାନ୍ତି?
ପାଇପାରୁନୁ।
ଆଚ୍ଛା, ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା ପାଇଁ ସବୁ ନେଉଛନ୍ତି, ଭଲ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି। କିନ୍ତୁ ଆପଣ କହୁଛନ୍ତି ଯେ ଟିକେ ରେଟ୍ ବଢ଼େଇଲେ ଆଉ ଭଲ ହେବ।
ପୋଷାକି ଆଉ।
ଆଚ୍ଛା, ପୂର୍ବରୁ ତ ଆମର ନବୀନ ବାବୁ ଦେଉଥିଲେ 500 ଟଙ୍କା, ଏବେ ତ ଆମ ଏଇ ସରକାର ଦେଲେଣି 1000 ଟଙ୍କା।
ପାଉନି ତଥାପି।
ତଥାପି ଆପଣଙ୍କୁ ପାଉନି?
ନା।
ଆଚ୍ଛା, ତେଣୁ ଅଧିକା ହେଲେ ଯାଇକି ଚଳିବ।
ଚଳିବ।
ତେଣୁ 2000 3000 ହେଲେ ଯାଇ ଚଳିବ। ଆଉ ଯାହା ବଢ଼ିଆ ସୁନ୍ଦର କଥା କହିଲେ। ଆଉ ସରକାରଙ୍କୁ ଆଉ କ'ଣ ଅଭିଯୋଗ କରିବେ?
ଆଉ ଚାଉଳ ଆଜ୍ଞା 10 କିଲୋ ବଢ଼ାନ୍ତୁ ଆଉ।
ଚାଉଳ ଆପଣ କେତେ ପାଉଛନ୍ତି?
ଏ 15 କିଲୋ, ମା ଜଣକେ 5 କିଲୋ ଲେଖା।
ଆପଣଙ୍କ ପରିବାର କେତେ ଜଣ ମେମ୍ବର ଅଛନ୍ତି?
3 ଜଣ ଅଛୁ ଆଉ।
3 ଜଣ ଅଛନ୍ତି, ତେଣୁ 15 କେଜି ମାସକୁ ପାଉଛନ୍ତି।
ହଁ।
ଏ ଯେଉଁ ଚାଉଳ ପାଉଛନ୍ତି 15 କେଜି ଗୋଟେ ମାସରେ, ଏତିକି ପରିବାର ଠିକରେ ପାଉନି।
ପାଉନି। ନା।
ଆଉ କେତେ ହେଲେ ଚଳିବ ବୋଲି ଭାବୁଛନ୍ତି?
ଏ 10 କିଲୋ ହେଲେ ଚଳି।
ମାନେ ମୁଣ୍ଡ ପିଛା 10 କେଜି ଚାଉଳ ସରକାର ଦିଅନ୍ତେ, ତାହେଲେ ଯାଇକି ଭଲ ହୁଅନ୍ତା ବୋଲି ଭାବୁଛନ୍ତି।
ଚଳିପାରନ୍ତା। ହଁ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଯେଉଁ ସରକାର ଆସିଛନ୍ତି, ଭଲ ଲାଗୁଛି ସରକାରଙ୍କୁ?
ହଁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ନୂଆ ସରକାର ଆସିଛନ୍ତି, ଭଲ ଲାଗୁଛି।
ସରକାର ଆସୁଛନ୍ତି ଆଉ ଆମ କଥା ବୁଝିବେ ଆଉ।
ସରକାର ବୁଝିବେ ନିହାତି। ଆଉ ଯାହା ହଉ, ଆପଣ କହିଲେ ସୁନ୍ଦର ଭାବରେ ଆଉ ଏ କଥା କହିଲେ। କିନ୍ତୁ ଯେଉଁ ଆଳୁ ଦରଦାମ ବଢ଼ିଛି, ସେଥିପାଇଁ ବର୍ତ୍ତମାନ ଟିକେ ସମସ୍ୟା ବଜାରରେ ଦେଖାଦେଉଛି।